ନମସ୍କାର।
ନମସ୍କାର।
ମୁଁ ଜ୍ୟୋତ୍ସ୍ନା ସବୁଥରକ ପରି ପୁଣି ଆପଣଙ୍କୁ ଆଜି ଗୋଟେ ନୂଆ ଜାଗାକୁ ନେଇକି ଆସିଛି, ସୁଆଣ୍ଡ ଗ୍ରାମରେ। ତୁମ ନାଁ କ'ଣ?
ସୌମ୍ୟରଞ୍ଜନ ସ୍ୱାଇଁ।
କେଉଁ କ୍ଲାସ୍ରେ ପଢ଼ୁଛ?
Seventh class.
କେଉଁ ସ୍କୁଲ?
ରାୟଚକ୍ରଧରପୁର ସରକାରୀ ଉଚ୍ଚ ବିଦ୍ୟାଳୟ।
ଆଚ୍ଛା, ତୁମ ନାଁ?
ମୋ ନାଁ ପ୍ରିୟଙ୍କା ପ୍ରିୟଦର୍ଶିନୀ ମିଶ୍ର।
ପ୍ରିୟଙ୍କା ପ୍ରିୟଦର୍ଶିନୀ ମିଶ୍ର। କେଉଁଠୁ ଆସିଛ?
Rayachakradharpur.
School?
Rayachakradharpur government high school.
Government high school. କେଉଁ କ୍ଲାସ୍ ତୁମର?
Ninth.
Ninth class. ତୁମ ନାଁ?
ସ୍ମୃତି ସନ୍ତୋଷିନୀ ବେହେରା।
ଆଚ୍ଛା, କେଉଁ କ୍ଲାସ୍ ତୁମର?
Ninth class.
Ninth class. ତୁମ ନାଁ?
ସୁବାସିନୀ ଭୋଇ।
କେଉଁ କ୍ଲାସ୍?
Ninth class.
ତୁମ ନାଁ?
ଆଦ୍ୟାଶା ବେହେରା।
କେଉଁ କ୍ଲାସ୍?
Seventh class.
ତୁମ ନାଁ କ'ଣ?
ମଧୁସ୍ମିତା ସ୍ୱାଇଁ।
ଆଉ କ୍ଲାସ୍?
Seventh class.
Seventh. କାହିଁକି ଆମେ ଗୋପବନ୍ଧୁଙ୍କୁ ଉତ୍କଳର ମଣି ବୋଲି ଜାଣିଛେ ବା କ'ଣ ଥିଲା ଗୋପବନ୍ଧୁଙ୍କର ପରିଚୟ? ସିଏ ବି ଆମରିମାନଙ୍କ ଭଳି ଜଣେ ମଣିଷ ଥିଲେ। ଆମେମାନେ ମାଟିରେ ଜନ୍ମ ହେଉଛେ, ମାଟିରେ ହଜି ଯାଉଛେ, କିନ୍ତୁ ଆଜି ଦୀର୍ଘ ବର୍ଷ ବିତିଗଲା ପରେ ବି ଆମେ ଉତ୍କଳର ମଣି ବୋଲି ତାଙ୍କୁ ଜାଣିଛେ। ଆମେ ନିଶ୍ଚିତ ଭାବରେ ଚାହିଁବା ଦିନେ ନା ଦିନେ ଏଇ ଗୌରବକୁ ବଜାୟ ରଖିବା ପାଇଁ। ଓଡ଼ିଶାର ସେ ଗର୍ବ ଏବଂ ଗୌରବ ଥିଲେ ଏବଂ ତାଙ୍କୁ ଉତ୍କଳର ମଣି ବୋଲି କୁହାଯାଉଥିଲା। ବୋଧହୁଏ ଆମେମାନେ ସମସ୍ତେ ଜାଣିଛେ ଓଡ଼ିଶାକୁ ଉତ୍କଳ ବି କୁହାଯାଏ।
ଆଜ୍ଞା।
ତାହେଲେ ମୋତେ ଗୋପବନ୍ଧୁଙ୍କର କ'ଣ ଥିଲା ଏମିତି ତାଙ୍କ ଭିତରେ, ପ୍ରଥମେ ମୋତେ କୁହ ଯେ କ'ଣ ଥିଲା ଗୋପବନ୍ଧୁଙ୍କର ଜୀବନର ଲକ୍ଷ୍ୟ?
ସେ ଦୁଃଖୀ ରୋଗୀମାନଙ୍କର ଯୋଉ ସେବା କରୁଥିଲେ।
ଦୁଃଖୀ, ଠିକ୍ କଥା କହିଛ। ଗୋପବନ୍ଧୁଙ୍କର ପ୍ରଥମ ଲକ୍ଷ୍ୟ ଥିଲା ସେବା। ସେବା ପାଇଁ ସେ ପରିଚିତ ଥିଲେ ଓଡ଼ିଶାର ଘରେ ଘରେ। ଯେମିତି ଆମେ ଜାଣିଛେ, ସେବା କାର୍ପଣ୍ୟ ଦେବା ଫଳେ କିବା ଅସାଧ୍ୟ ମହୀତଳେ। ତାହେଲେ ମୋତେ କୁହ, କାହିଁକି ଅନେକ ମହାପୁରୁଷଙ୍କ ବିଷୟରେ ଆମେ ଜାଣିଛେ, କିନ୍ତୁ କାହିଁକି ଗୋପବନ୍ଧୁ ହେଉଛନ୍ତି ଉତ୍କଳର ମଣି? କ'ଣ ପାଇଁ ତାଙ୍କୁ ମଣିର ପରିଚୟ ଦିଆଯାଇଥିଲା? ବୋଧେ ମଣି ସବୁଠୁ ଦୁର୍ଲଭ ବସ୍ତୁ, ଜାଣିଛ ନା ଜାଣିନା?
ଆଜ୍ଞା।
ତାହେଲେ କୁହ, କାହିଁକି ଗୋପବନ୍ଧୁଙ୍କୁ ଉତ୍କଳର ମଣି ବୋଲି କୁହାଯାଇଥିଲା?
ସେ ସବୁବେଳେ ମାନେ ଗରିବମାନଙ୍କ ସେବା କରିବା ପାଇଁ କିଛି ଝଡ଼ ବର୍ଷା ମାନୁନଥିଲେ। ସମସ୍ତଙ୍କୁ ଆଦର କରୁଥିଲେ ଆଉ ମାନେ ଓଡ଼ିଶାକୁ
ତାଙ୍କ ମନରେ କିଛି ଗର୍ବ ଆଉ ଗୌରବ, ମାନେ ଗର୍ବ ନଥିଲା ଯେ ଆଉ ଘୃଣା ନଥିଲା ଯେ ମୁଁ ଗୋଟେ ମାନେ
ସେ ନିଜକୁ ଗୋଟେ ମୁଁ ବୋଲି ଆଖ୍ୟା ଦଉନଥିଲେ। ସେ ସମସ୍ତଙ୍କ ସାଙ୍ଗୁ ନେଇ ଚଳୁଥିଲେ। ସେ ବହୁତ ଅନ୍ୟ ଥିଲେ।
ସେ ସମସ୍ତଙ୍କୁ ପରିବାର ବୋଲି ଭାବୁଥିଲେ ଯେ ଇଏ ମୋର ଇଏ ଅସୁବିଧାରେ ପଡ଼ିଛି ତ ମୁଁ ତାକୁ ସାହାଯ୍ୟ କରିବି। ଆକୁ ମୁଁ କେବେ ମାନେ ତାକୁ ହଇଜା ଝାଡ଼ା ବାନ୍ତି ଯାହା ହେଲେ ବି ମୁଁ ତାକୁ ସାହାଯ୍ୟ କରିବି। କେବେ ଅପରିଷ୍କାର ସେ ମନେ କରୁନଥିଲେ କି କେବେ ଘୃଣା ମନେ କରୁନଥିଲେ।
ଯଦି କିଏ ବା ଭୋକରେ ରହୁଛି, ସେ ନିଜ ଖାଦ୍ୟ ଦେଇଥିଲେ, ଯାହା ପାଇଁ କି ମ୍ୟାମ୍ ସେ ଗୋଟେ ଠେଇ ମାନେ ଝଡ଼ ବର୍ଷା ଦ୍ୱାରା ସେ ନିଜ ପୁଅକୁ ବି ହରେଇ ବସିଥିଲେ। ତ ସେଥିପାଇଁ ତାଙ୍କୁ ଆମେ ମହାନ ବୋଲି ମାନିଛୁ।
କାହିଁକିନା ସେ ନିଜ କଥା କେବେ ଚିନ୍ତା କରୁନଥିଲେ। ସେ ସବୁବେଳେ ଅନ୍ୟମାନଙ୍କ କଥା ଚିନ୍ତା କରୁଥିଲେ, ତାଙ୍କୁ ନିଜ ପରିବାର ବୋଲି ଭାବୁଥିଲେ।
ତାପରେ ସେତେବେଳେ ଯେ ଗୋପବନ୍ଧୁ ବନ ବିଦ୍ୟାଳୟ ଯେଉଁ ସ୍ଥାପନ ହେଇଥିଲା, ସେତେବେଳେ ଯେତେବେଳେ କମ୍ପ୍ଲିଟ୍ ହେଇନଥିଲା, ସେତେବେଳେ ସେ ପିଲାମାନଙ୍କୁ ବନରେ ପାଠ ପଢ଼ାଉଥିଲେ। ପିଲାମାନଙ୍କ ପାଇଁ ଖାଦ୍ୟ ସଂଗ୍ରହ କରିବା ପାଇଁ ନିଜେ ଦ୍ୱାର ଦ୍ୱାର ବୁଲି ଭିକ ମାଗୁଥିଲେ।
ସେଇଥିପାଇଁ ତାଙ୍କୁ ଆମେ ଜାଣିଛେ ଉତ୍କଳର ମଣି ବୋଲି। ଆଚ୍ଛା।
ଅନ୍ୟ ସେବାରେ ନିଜକୁ ସମର୍ପିତ କରିଦେଇଥିଲେ।
ବୋଧେ ଗୋପବନ୍ଧୁଙ୍କର ଗୋଟେ ସୁନ୍ଦର ଉପାଖ୍ୟାନ ସେ କହିଥିଲେ, ବୋଧେ ତମେ ସମସ୍ତଙ୍କର ମନେ ଥିବ, ମିଶୁ ମୋର ଦେହ। ବାସ୍।
ଦେଶର ସ୍ୱରାଜ ପଥେ ଯେତେ ଗାର ପୁରୀ ଦହି ଉଠୁ ମୋର ମାଂସ ହାଡ଼।
ବାସ୍। ତାମାନେ ଆଜି ବି ପିଲାମାନେ ମନେ ରଖିଛନ୍ତି ଗୋପବନ୍ଧୁଙ୍କର ସେଇ ଅଲୌକିକ କଥାକୁ। ଏବଂ ଗୋପବନ୍ଧୁ ନିଜର ନାଁ ଉତ୍କଳମଣି ଗୋପବନ୍ଧୁ ଦାସ, ତାଙ୍କ ନିଜ ନାଁକୁ ଦାସ ବଦଳରେ ଦାସ, ଅନ୍ୟର ସେବାରେ ସମର୍ପିତ କରିଥିଲେ ବୋଲି ନିଜକୁ ସେ ଭଗବାନଙ୍କର ମାନବର ସେବା ହିଁ ମାଧବର ସେବା ବୋଲି ଭାବିଥିଲେ। ନମସ୍କାର।